ଆସନ୍ତାକାଲି ସୂର୍ଯ୍ୟ ପରାଗ ପଡୁଛି, ତ ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି ଆସନ୍ତାକାଲି ପାଇଁ ଏବଂ ଆଜି ମଧ୍ୟ କିଛି ନୀତିରେ ପରିବର୍ତ୍ତନ କରାଯାଇଥିବା ସୂଚନା ରହୁଛି। କେଉଁ କେଉଁ ନୀତିରେ ପରିବର୍ତ୍ତନ କରାଯାଇଛି, କ'ଣ ରହୁଛି ସୂଚନା?
ରିମା, ଦେଖନ୍ତୁ, ଯେହେତୁ ଆସନ୍ତାକାଲି ପରାଗ ରହିଛି, ସୂର୍ଯ୍ୟପରାଗ ରହିଛି, ଯାହାକି କହିପାରିବା ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ରହିଛି ଚଳିତ ବର୍ଷ ଏବଂ ବିଶେଷ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ମୁକ୍ତିକାନ୍ତ ପ୍ରତିହାର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ଯେଉଁ ଶ୍ରୀମନ୍ଦିରର ଏହି ସୂର୍ଯ୍ୟପରାଗ ପାଇଁ କ'ଣ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ଜୟ ଜଗନ୍ନାଥ। ଆସନ୍ତାକାଲି ଖଣ୍ଡଗ୍ରାସ କେତୁଗ୍ରାସ ସୂର୍ଯ୍ୟପରାଗ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀଜୀଉମାନଙ୍କର ନୀତି ଯେଭଳି ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେବ ତାର ସ୍ଥିର କରାଯାଇଅଛି। ଆଜି ରାତ୍ର 8ଟା ସୁଦ୍ଧା ଶ୍ରୀଜୀଉମାନଙ୍କର ସନ୍ଧ୍ୟାଧୂପ ସରିବ। ପରେ ପରେ ମହାପ୍ରଭୁ ତଡ଼ପ ବେଶ ହୋଇ ରାତି ତମାମ ଭକ୍ତମାନଙ୍କୁ ଆଜିର ଏହି ବଡ଼ ଦିନରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ପ୍ରାତଃ ସମୟରେ ଦିବା 8ଟା 20 ମିନିଟ୍ ସମୟରେ ଗ୍ରହଣ ସ୍ପର୍ଶ ହେଉଛି। ଜଗନ୍ନାଥ ମହାପ୍ରଭୁ ଯେହେତୁ ଗ୍ରହରୂପୀ ନାରାୟଣ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଗ୍ରହଣ ସ୍ପର୍ଶ ହେଲେ ଅନୁଷ୍ଠିତ ହୋଇଥାଏ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ନୀତି ଗ୍ରହଣ ସର୍ବମୁଖ୍ୟ ହେଲା ପରେ 11ଟା 30 ମିନିଟ୍ ପରେ ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲି ପ୍ରାତଃ ସମୟରେ ଶ୍ରୀଜୀଉମାନଙ୍କର 8ଟା 20 ମିନିଟ୍ ସମୟରେ ଶ୍ରୀଜୀଉମାନଙ୍କର ମାଘ ସ୍ନାନ ହୋଇ ତଡ଼ପ ଲାଗି ଯେଉଁ ରାତିରେ ହୋଇଥାଏ, ସେ ତଡ଼ପ ଲାଗି ମଇଲମ କରାଯାଏ। ତାପରେ ମଙ୍ଗଳାଳତୀ ହୋଇ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଭୋଗ ହୋଇ ଶ୍ରୀଜୀଉମାନଙ୍କର ସାଧା ବେଶ ହେବ। ଏହି ବେଶରେ ଗ୍ରହଣ ଭୋଗ ହେବ। ଗ୍ରହଣ ଭୋଗ ସରିଲା ପରେ ଗ୍ରହଣ ନୀତି ଶେଷ ହେଲା। ତାପରେ ପୁନଶ୍ଚ ମହାପ୍ରଭୁଙ୍କର ବେଶ ହୋଇ ପ୍ରତ୍ୟେକ ଦିନର ନୀତି ଗୋପାଳ ବଲ୍ଲଭ ପହିଲି ଭୋଗ ଠାରୁ ପ୍ରତ୍ୟେକ ଦିନର ନୀତି ଅନୁଷ୍ଠିତ ହେବ।
ରିମା, ମୋ ସହିତ ମଧ୍ୟ ପଦ୍ମନାଥ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। କାହିଁକିନା ଦେଖନ୍ତୁ, ଯେଉଁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରା, ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ସେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତି ଆରମ୍ଭ ହେବ। ଏଠି ହେଉଛି ନିଆରା, ଅନ୍ୟ ଦେବାଦେବୀଙ୍କର ଦେବପୂଜା ନିଷେଧ ଥିବାବେଳେ ଶ୍ରୀମନ୍ଦିରରେ ଦେବନୀତି ଆରମ୍ଭ ହେବ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ। ମୋ ସହିତ ପଦ୍ମନାଥ ତ୍ରିପାଠୀ ଅଛନ୍ତି, ବିଷୟରେ ଆଲୋଚନା କରିବା। କ'ଣ ରହିଛି ଚଳିତ ସୂର୍ଯ୍ୟପରାଗ?
ଆଉ ଏଇ ଯେଉଁ ପରାଗ ପଡ଼ୁଛନ୍ତି, ଇଏ ପରାଗର ପ୍ରସ୍ତୁତି ହେଉଛନ୍ତି ଶ୍ରୀମନ୍ଦିରରେ ଆଜିଠାରୁ ଏବଂ ସାରା ହେଉଛନ୍ତି ଆମର ଓଡ଼ିଶାରେ। କାରଣ ଆମେ ହେଉଛନ୍ତି ଓଡ଼ିଶାର କଥା ପ୍ରଥମରେ କହିବାକୁ ପଡ଼ିବ ଆମକୁ, କାରଣ ବିଭିନ୍ନ ସ୍ଥାନ ଅନୁସାରେ ହେଉଛନ୍ତି ଗ୍ରାସ ବିଭିନ୍ନ ପ୍ରକାରର ଅଛି। କେଉଁଠି 50 ଭାଗ ଗ୍ରାସ ହେଲେ କେଉଁଠି ହେଉଛନ୍ତି 60 ଭାଗ ଗ୍ରାସ ହେବେ। ସବୁ ଜାଗାରେ ଇଏ ସମାନ ନୁହନ୍ତି। ତେଣୁ ଆସନ୍ତାକାଲି 8ଟା 20 ମିନିଟରେ ଯାହାକି ଗ୍ରହଣ ଆରମ୍ଭ ହେଉଥିବାରୁ ଶ୍ରୀମନ୍ଦିରରେ ନୀତି ଆରମ୍ଭ ହେବ ଏବଂ ଅନ୍ୟାନ୍ୟ ସ୍ଥାନରେ ଗ୍ରହଣ ପାଳନ ଆରମ୍ଭ ହେବ। ଇଏ ହେଉଛନ୍ତି ଏହାର ବ୍ୟତିକ୍ରମ। ତେଣୁ ସେଇ ସମୟରେ ଯେଉଁ ହେଉଛନ୍ତି ବ୍ୟକ୍ତିମାନେ ସ୍ନାନ, ଦାନ, ଜପ, ତପ ଇତ୍ୟାଦି କାର୍ଯ୍ୟ କରନ୍ତି, ସେମାନେ ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ପାଆନ୍ତି ବୋଲି ଶାସ୍ତ୍ର ଉଦ୍ଘୋଷଣ କରିଛନ୍ତି। ଏବଂ ଦେବତାମାନଙ୍କର ଦର୍ଶନ କେତେବେଳେ ବନ୍ଦ ହୁଏ ନାହିଁ। ତା କାରଣ ହେଉଛି ଗ୍ରହଣ ଲାଗିଥିଲେ ମଧ୍ୟ ଦେବ ଦର୍ଶନ କରାଯାଏ, କିନ୍ତୁ ନୀତି ବନ୍ଦ ଥାଏ। ଏତତ ବ୍ୟତୀତ ଆମର ଯାହା ଶାସ୍ତ୍ରରେ କୁହାଯାଇଛି, ପଞ୍ଜିକାର ମାନେ ହେଉଛନ୍ତି ନିର୍ଣ୍ଣୟ କରିଛନ୍ତି, ମେଷ, ବୃଷ, ମିଥୁନ, ଧନୁ ଏବଂ ହେଉଛନ୍ତି ମକର, ମୀନ ରାଶିମାନଙ୍କ ପାଇଁ ଦର୍ଶନରେ, ଗ୍ରହଣ ଦର୍ଶନରେ ଶୁଭକାରକ ଥିବାବେଳରେ ଆଉ ଅନ୍ୟ ଯେଉଁ ରହିଲେ ଛଅଟି ରାଶି, ତାଙ୍କ ପାଇଁ ଅଶୁଭକାରକ ବୋଲି କୁହାଯାଇଛି ଏ ଛଅଟିଙ୍କି। ଏତତ ଭିନ୍ନ ଦର୍ଶନ କରିବେ। କିନ୍ତୁ ମୋର ଗୋଟେ ବ୍ୟକ୍ତିଗତ ମତ ଥାଏ, ଯଦି ଭକ୍ତି ଭାବରେ ଜଣେ ବ୍ୟକ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅମୃତ ଭାବରେ ଦର୍ଶନ କରେ, ସିଏ ଅମୃତ ଦୃଷ୍ଟି ଦେବେ, ଏଥିରେ ସନ୍ଦେହ ନାହିଁ।
ନିହାତି ପକ୍ଷେ ରିମା, ଯାହା ଆମେ ପଦ୍ମନାଥ ତ୍ରିପାଠୀ ହୁଅନ୍ତୁ, ମୁକ୍ତିକାନ୍ତ ପ୍ରତିହାରୀ ହୁଅନ୍ତୁ, ଆମେ ଉଭୟଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ ଭାବେ ଶ୍ରୀମନ୍ଦିର ଯେଉଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମାନ ପ୍ରସ୍ତୁତ କରାଯାଇଛି, ଆଜି 8ଟା 20ରେ ପାକତ୍ୟାଗ ହେବା ସହିତ ଦେବନୀତି ମଧ୍ୟ ନିଷେଧ ରହିବ, କିନ୍ତୁ ଶ୍ରୀମନ୍ଦିରରେ ଦ୍ୱାରଫିଟା ପୁରା ରହିବ ଏବଂ ମହାପ୍ରଭୁଙ୍କୁ ମଧ୍ୟ ସାଧାରଣ ଭକ୍ତ ସାରା ରାତି ଆଜି ଦର୍ଶନ କରିପାରିବେ। ତାପରେ ଆସନ୍ତାକାଲି ରହିଛି ଯେତେବେଳେ ଗ୍ରହଣ ସ୍ପର୍ଶ କରିବ, 8ଟା 17 ମିନିଟ୍ ସମୟରେ ଯେତେବେଳେ ଗ୍ରହଣ ସ୍ପର୍ଶ କରିବ, ସେତେବେଳେ ମହାପ୍ରଭୁଙ୍କର ଦେବନୀତି ଆରମ୍ଭ କରାଯିବ ଏବଂ ଅନ୍ୟାନ୍ୟ ଦେବନୀତି ନିଷେଧ ଥିବାବେଳେ ମହାପ୍ରଭୁଙ୍କ ଦେବନୀତି ଆରମ୍ଭ ହେବ ଏବଂ ତାପରେ ସମସ୍ତ ଯେଉଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି, ତାପରେ ସେଇ ନୀତି ଅନୁଯାୟୀ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ତାପରେ ଯେହେତୁ ପହିଲି ଭୋଗ ଚାଲିଛି ମହାପ୍ରଭୁଙ୍କର, ତାପରେ ପହିଲି ଭୋଗ ନୀତି ମଧ୍ୟ ଆରମ୍ଭ କରାଯିବ। ଏବଂ ବିଶେଷ ଭାବେ କହିପାରିବା, ଆଜି ଯେହେତୁ ବଡ଼ ଦିନ ରହିଛି, ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କର ଶ୍ରୀକ୍ଷେତ୍ରରେ ସୁଅ ଛୁଟିଛି ଏବଂ ଯେଉଁ କୁହାଯାଏ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବଂ ଯେହେତୁ ଗୋଟେ ଏକ୍ସମାସ ହଲିଡେ ମଧ୍ୟ ରହିଛି ଏବଂ ଏଥି ଦୃଷ୍ଟିରୁ ପ୍ରାୟତଃ ଦେଶ ବିଦେଶର ପର୍ଯ୍ୟଟକମାନେ ମଧ୍ୟ ସମାଗମ ଘଟିଛି ଏହି ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଗୋଟେ ପଟେ ସମୁଦ୍ର ବେଳାଭୂମି ଚଳଚଞ୍ଚଳ ଥିବାବେଳେ ଅନ୍ୟପଟେ ଯେଉଁ ରହିଛି ମନ୍ଦିର ରହିଛି, ମନ୍ଦିର ମଧ୍ୟ ଚଳଚଞ୍ଚଳ ରହିଛି। ଏବଂ ବିଶେଷ ଭାବେ ଯେହେତୁ ଆଜି ସାରା ରାତି ମଧ୍ୟ ମନ୍ଦିର ଖୋଲା ରହୁଛି, ଆଜି ମଧ୍ୟ ଆଶା କରାଯାଉଛି ଲକ୍ଷାଧିକ ଭକ୍ତ ଆସି ରାତିରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମାନ କରାଯାଇଛି ଏବଂ ସିଂହଦ୍ୱାର ଦେଇ ସାଧାରଣ ଭକ୍ତ ପ୍ରବେଶ କରିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଏବଂ ଏଥିସହିତ ଯେଉଁ ଆପଣ ଯାହା ରିମା ଜାଣିଥିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ଏଇ ଯେଉଁ 75 ମିଟର ଉଚ୍ଛେଦ କାର୍ଯ୍ୟକ୍ରମ ଯେଉଁ ରହିଥିଲା ଏବଂ ତାକୁ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଇଛି, ମାନେ କହିପାରିବା ଶ୍ରୀମନ୍ଦିର ସମ୍ମୁଖରେ ଗୋଟେ ସବୁଜମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଦେଖନ୍ତୁ, ଯେଭଳି ଭାବରେ ଚିତା ଝୋଟି କଟାଯାଇଛି, ପୁରା ବଡ଼ ଦାଣ୍ଡରେ ଚିତା ଝୋଟି କରାଯାଇଛି ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ଭକ୍ତ ପାଇଁ ନିହାତି ଭାବରେ ଆକୃଷ୍ଟ କରୁଛି ଏଇ ଯେଉଁ ଝୋଟି ରହିଛି। ଏଇ ଯେଉଁ ବଡ଼ଦାଣ୍ଡରେ ଝୋଟି କଟାଯାଇଛି ଏବଂ ଏଇ ଯେଉଁ ପାଦଚଲା ରାସ୍ତା ମଧ୍ୟ କରାଯାଇଛି ଭକ୍ତଙ୍କ ପାଇଁ, ଏଇଟା ନିହାତି ପକ୍ଷେ ଗୋଟେ କହିପାରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିପାରିବା। ଏଇ ପୁରା ଏଇଠାରୁ ଯାହା କ୍ୟାମେରାମ୍ୟାନ୍ ସୁକାନ୍ତ ଦେଖାଉଛନ୍ତି, ଏଇଠାରୁ ହିଁ ପାଦଚଲା ରାସ୍ତା କରାଯାଇଛି। ଏଠି ମନ୍ଦିର ପର୍ଯ୍ୟନ୍ତ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଥିପାଇଁ ପୁରା ସଜ୍ଜିତ କରାଯାଇଛି ଏବଂ ଗୋଟେ ପଟେ ଫୁଲ ଗଛ ଏବଂ ବଡ଼ ବଡ଼ ଗଛ ଲଗାଯାଇଛି ଏଠି। ଅନ୍ୟପଟେ ଝୋଟି ଚିତା କରାଯାଇଛି ଏବଂ ନିହାତି ଭାବେ ଗୋଟେ ସୌନ୍ଦର୍ଯ୍ୟମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏହି ସ୍ଥାନରେ ଏବଂ ସମସ୍ତେ ମଧ୍ୟ ଏହି କାର୍ଯ୍ୟକୁ ମଧ୍ୟ ସ୍ୱାଗତ କରୁଛନ୍ତି। ଅନ୍ୟପଟେ କହିପାରିବା
ନିହାତି ଭାବେ ସୀମାଞ୍ଚଳ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।